ପିପିଲି ଉପନିର୍ବାଚନ ପାଇଁ ଅଙ୍କ କଷି ସାରିଛି ବିଜେଡି। ଏଥର ବିଜୟ ବ୍ୟବଧାନ 50,000 ପାର କରିବାକୁ ଦଳ କସରତ ଆରମ୍ଭ କରିଛି। ଗତ ନିର୍ବାଚନରେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀ ବିଜେପି ପ୍ରାର୍ଥୀଙ୍କଠାରୁ 15,787 ଭୋଟରେ ଜିତିଥିଲେ। ଉପନିର୍ବାଚନରେ ଏହି ମାର୍ଜିନ ବଢ଼ି 50,000 ପାର ହେବ ବୋଲି ବିଜେଡି ଚ୍ୟାଲେଞ୍ଜ ଦେଇଛି।
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଯେତେବେଳେ
2019 ନିର୍ବାଚନରେ ଭୋଟ ହାର ବୃଦ୍ଧି ସହ ସରପଞ୍ଚ ଉପନିର୍ବାଚନରେ ବିଜୟକୁ ନେଇ ଆଶାବାଦୀ ବିଜେପି। ତେବେ ଗତ କିଛି ନିର୍ବାଚନରୁ ନିୟମିତ ଭାବେ ଭୋଟିଂ ହାରରେ ଖସୁଥିବା କଂଗ୍ରେସ ଭଲ ଟକ୍କର ଦେବ ବୋଲି ଆଶା ରଖିଛି।
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ, ଯେତେବେଳେ ଯେଉଁ ଇଲେକ୍ସନ୍ ଆସିଛି ସବୁବେଳେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ପିପିଲି ଇଲେକ୍ସନ୍ ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେବ ପିପିଲିରେ ଜିତିବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁତ ଅଧିକ ଭୋଟରେ ଏଥର ପିପିଲିରେ ଜିତିବ, 40, 50 ହଜାର ଭୋଟ ଉପରେ ଜିତିବ।
ସେ ଅଞ୍ଚଳର ଲୋକ, ପିପିଲି ବିଧାନସଭାର ସମସ୍ତ ଜନସାଧାରଣ ମଧ୍ୟ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି। ଗତ ନିର୍ବାଚନରେ ଯେଉଁ କଥା ସମ୍ଭବ ହେଇପାରିନଥିଲା, ତାହା ଏଥରକ ନିଶ୍ଚିତ ଭାବରେ ସମ୍ଭବ ହେବ। ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଆସନ୍ତା ବାଇ ଇଲେକ୍ସନରେ ଯଶସ୍ୱୀ ହେବ।
କଂଗ୍ରେସ ନିଶ୍ଚିତ ଭାବରେ ଭଲ ଲଢ଼ିବ ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମେ ସଂଗଠିତ ହୋଇ ସମସ୍ତଙ୍କୁ ସାଙ୍ଗରେ ନେଇ ଲଢ଼ିବୁ। ପିପିଲି ନିର୍ବାଚନରେ ଖୁବ୍ ଶୀଘ୍ର ଆମ ପ୍ରାର୍ଥୀ ଚୟନ ପ୍ରକ୍ରିୟା ବି ଆରମ୍ଭ ହୋଇଯିବ ଏବଂ ଆମେ ନିଶ୍ଚିତ ଭାବରେ ଭଲ ଫାଇଟ୍ ଦେବୁ ବୋଲି ଆଶା କରୁଛୁ।
ସେପଟେ ସମସ୍ତ ପ୍ରକ୍ରିୟା ସାରି ଜାତୀୟ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣାକୁ ଅପେକ୍ଷା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭିଭିପ୍ୟାଟ୍ ଏବଂ ଇଭିଏମ୍ ମହଜୁଦ ଅଛି। ଅକ୍ସିଲାରୀ ବୁଥ୍ ସମେତ ଅତିରିକ୍ତ ବୁଥ୍ କରାଯିବ। କୋଭିଡ ପାଇଁ 1500 ବଦଳରେ 1000 ଜଣ ଗୋଟିଏ ବୁଥରେ ମତଦାନ କରିବେ।
ଏକ୍ସଟ୍ରା ବୁଥ୍ ମଧ୍ୟ ତିଆରି ହେଇସାରିଛି ଆଉ ଟ୍ରେନିଂ ମଧ୍ୟ ପୋଲିଂ ପର୍ସନାଲ ମାନଙ୍କ, ମାଷ୍ଟର ଟ୍ରେନର ମାନଙ୍କ ଟ୍ରେନିଂ ହେଇସାରିଛି। ଯେମିତି ଗଭର୍ଣ୍ଣମେଣ୍ଟ ECI ତରଫରୁ ନୋଟିଫିକେସନ୍ ଆସିବ, ଆମେ ଅନ୍ୟ କାମ ଗୁଡ଼ାକ ଯେଉଁଟା ନୋଟିଫିକେସନ୍ ପରେ କରିବା କଥା ତା ପାଇଁ ପ୍ରସ୍ତୁତ।
ଦୁଇ ଦୁଇଥର ବିଜେପୁର ଉପନିର୍ବାଚନରେ ବିଜୟ। ଏଣିକି 2019 ବିଜେପୁର ଉପନିର୍ବାଚନରେ ରାଜ୍ୟର ସର୍ବାଧିକ ଭୋଟରେ ଜିତି ରେକର୍ଡ ସୃଷ୍ଟି କରିଛନ୍ତି ବିଜେଡି ପ୍ରାର୍ଥୀ। ତିର୍ତ୍ତୋଲ ଓ ବାଲେଶ୍ୱରରେ ବି ବାଇ ଇଲେକ୍ସନରେ ବାଜିମାତ କରିଛି ବିଜେଡି। ଏସବୁ ସତ୍ତ୍ୱେ ପିପିଲି ପାଇଁ କୌଣସି ପ୍ରକାର ହେଳା କରିବା ମୁଡ୍ରେ ନାହିଁ ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।